ଆଜି ମନର ମଣିଷ ପାଇଁ ଦିନଟିଏ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ପ୍ରେମ ପାଇଁ ଦିନଟିଏ, ପ୍ରେମ ଶାଶ୍ୱତ ଚିରନ୍ତନ, କେବେ ଗଗନ ପରି ଅସୀମ ତ ଆଉ କେବେ ସାଗର ଭଳି ଗଭୀର। ପ୍ରେମ ସପ୍ତାହର ଆଜି ହେଉଛି ଶେଷ ଦିନ। ଆଜିର ଦିନକୁ ପାଳନ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି ପ୍ରେମୀ ଯୁଗଳ। ଆଜି ଏକାଠି ହୋଇ ହୃଦୟ ଯୋଡ଼ିବେ ଏବଂ ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖିବେ ପ୍ରେମ ପକ୍ଷୀ। ଏହି ଦିନରେ ପ୍ରେମୀ ଯୁଗଳ ପରସ୍ପରକୁ ସଂକଳ୍ପ କରିଥାନ୍ତି ସେମାନଙ୍କ ପ୍ରେମ ଶାଶ୍ୱତ ଏବଂ ଅମର ହୋଇ ରହିଥାଉ। ଖାସ୍ କରି ଯୁବପିଢ଼ି ଏହି ଦିନକୁ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। ପ୍ରେମ ସପ୍ତାହର ଶେଷ ଦିନରେ ନିଜ ମନର ଭାବନାକୁ ପ୍ରକାଶ କରିଥାନ୍ତି। ଦିନଟିକୁ ସ୍ମରଣୀୟ କରିବାକୁ ପରସ୍ପରକୁ ସରପ୍ରାଇଜ୍ ଗିଫ୍ଟ ଦେଇ ସେଲିବ୍ରେଟ୍ କରିଥାନ୍ତି। ମଲ୍ରେ ବୁଲିବା ସହିତ ଲଙ୍ଗ ଡ୍ରାଇଭ୍ରେ ଯାଇଥାନ୍ତି। ରେସ୍ତୋରାଁରେ ମଧ୍ୟ ଭାଲେଣ୍ଟାଇନ୍ ପାଇଁ ସ୍ୱତନ୍ତ୍ର ମେନ୍ୟୁ ପ୍ରସ୍ତୁତ ହୋଇ ରହିଛି। ଫୁଲ ଦୋକାନରେ ବି ଭରି ରହିଛି ଲାଲ ରଙ୍ଗର ଗୋଲାପ ଫୁଲ।
ଆଜି ଭାଲେଣ୍ଟାଇନ୍ ଡେ। ଆମେ ଦେଖୁଛନ୍ତି ଯେ ପ୍ରେମିକା ତାର ପ୍ରେମିକଙ୍କ ନିକଟରେ ଗୋଲାପ ଫୁଲ ଦେଇ ପ୍ରେମ ନିବେଦନ କରୁଥିବା ବେଳେ କିଏ ପିତାମାତାଙ୍କ ନିକଟରେ ସମର୍ପଣ ଭାବ ପ୍ରଦର୍ଶନ କରୁଛି। ସେହିପରି କିଏ ଜଗନ୍ନାଥଙ୍କ ନିକଟରେ ଆଜିର ଦିନକୁ ସେ ସମର୍ପଣ କରୁଥିବା ବେଳେ ଅନେକ ଗୁରୁଙ୍କ ନିକଟରେ ମଧ୍ୟ ଶିଷ୍ୟମାନେ ଉପସ୍ଥିତ ହୋଇ ଆଜିର ଦିନକୁ ସେମାନେ ପାଳନ କରୁଛନ୍ତି। ଏବଂ କୋଲକାତାରେ ଆମେ ଦେଖିବାକୁ ପାଉଛନ୍ତି ଯେ ପୂର୍ବାଇ ଓଡ଼ିଶୀ ନୃତ୍ୟ ସଂସ୍ଥା ଏହି କାର୍ଯ୍ୟରେ ନିମଜ୍ଜିତ ଅଛି। ଗୁରୁମା ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ଶିଷ୍ୟ ଶିଷ୍ୟାମାନେ ଉପସ୍ଥିତ ଅଛନ୍ତି। ଆଜି ସେମାନେ ଏଇ ଭାଲେଣ୍ଟାଇନ୍ ଡେରେ ମତ୍ତ ହୋଇଛନ୍ତି। ଆମେ ପଚାରିବା ଛାତ୍ରଛାତ୍ରୀମାନଙ୍କୁ ଯେ ଆଜି ଯେଉଁ ଭାଲେଣ୍ଟାଇନ୍ ଡେ ସେମାନେ ପାଳନ କରୁଛନ୍ତି, ଆର କ'ଣ ରୂପରେଖ ଏବଂ ସେମାନେ କ'ଣ କହିବାକୁ ଚାହାନ୍ତି?
প্রেম দিবস, প্রেম দিবসে আমরা সবাই সকাল থেকে এসে খুব আনন্দ করছি। প্রতি বছরের মতো গুরুজিকে ভালোবেসে আমি আমার নাচকে প্রথম প্রেম নিবেদন করেছি, সেই জন্য আমার গুরুকে ভালোবেসে, আমার নাচকে ভালোবেসে, প্রভু জগন্নাথকে আমার সব ভালোবাসা উজাড় করে দিয়ে, আমার পিতামাতাকে প্রণাম করে উনাদের ভালোবাসার উদ্দেশ্যে আজকে আমি এখানে আমার গুরুর কাছে এসেছি। তাদেরকে আমি আমার গুরুর প্রতি আমার ভালোবাসা নিবেদন করতে আমরা এখানে আজকে সকাল থেকে উপস্থিত।
କ'ଣ କୁହ ତମେ ଆଜିର ଦିନରେ?
ଆଜି ପ୍ରେମ ଦିବସରେ ଆମେ ସମସ୍ତେ ସଖୀମାନେ ଏଇଠି ଉପସ୍ଥିତ ହେଇଛି ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବାକୁ। ଆମେ ଗୁରୁଜୀ ପାଖରେ ଗୋଲାପ ଦେବି ଆଉ ନୃତ୍ୟ ହିଁ ମୋର ପ୍ରେମ, ନୃତ୍ୟ ହିଁ ସାଧନା, ଆମେ ଏଇଠି ସ୍ମରଣୀୟ କରି ତୋଳିବି ଏଇ ଦିନଟାକୁ।
এই ভ্যালেন্টাইন্স ডেতে আমরা সবাই মিলে আজ একত্রিত হয়েছি। আমি নাচকে ভালোবেসে, আমার গুরুকে ভালোবেসে এবং প্রভু জগন্নাথের প্রতি আমার ভালোবাসা নিবেদন করে গুরুজিকে আমার এই দিনটাকে আমরা সবাই মিলে খুব আনন্দের সহিত উদযাপন করি।
আমরা গুরুজিকে নিয়ে আমরা আজকে খুব মজা করছি, সারা দিনটা খুব মজা করব। আর আমরা যা মা বাবা গুরু এবং নৃত্যকেই আমরা ভালোবাসি।
ଆଗରୁ ଏଇଟା ସବୁ ଆଗରୁ ଏଇଟା କହିବି କି ଆଜି ଏଇ ଦିନରେ ସବୁ ସମ୍ଭବ ହେଲା ଆମ ଗୁରୁଜୀମାନଙ୍କର ଆଶୀର୍ବାଦ, ଗୁରୁଜୀଙ୍କ ଭାଲୋବାସା, ତାଙ୍କର ଶିକ୍ଷା, ସେଇଟା ନେଇକି ଆମେ ଚାଲିଛି। ଆଉ ଆଜି ପ୍ରେମ ଦିବସରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମର ପ୍ରେମ।
আজ প্রেম দিবসে প্রতিবারের মতোই আমরা সকলে একত্রিত হয়েছি গুরুজির সঙ্গে এই দিনটিকে পালন করব বলে। ছোটবেলা থেকেই প্রেমের অর্থ আমার কাছে আমার গুরুজি, আমার বাবা মা ও সঙ্গীত।
ଛାତ୍ରଛାତ୍ରୀମାନଙ୍କ ଠାରୁ ଏବଂ ଗୁରୁଜୀଙ୍କ ଠାରୁ ସେମାନେ କୁହନ୍ତି ସେଇ ପାଶ୍ଚାତ୍ୟ ସଭ୍ୟତାରେ ଭାଲେଣ୍ଟାଇନ୍ ଡେକୁ ଏକ ଭୋଗର ଦିବସ ନୁହେଁ, ଏକ ତ୍ୟାଗର। ସେମାନେ ଆଜିର ଦିନକୁ ତ୍ୟାଗର ଦିବସ ଭାବେ ପାଳନ କରୁଛନ୍ତି ଏବଂ ଏହି ଦିନକୁ ସେମାନେ ଗୁରୁଜୀଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଏବଂ ତାଙ୍କ ନୃତ୍ୟ ପ୍ରତି ସେମାନେ ସମର୍ପଣ କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।